ପୁଅ ପାଠ ପଢ଼ିବ କେମିତି, ମାଆଙ୍କ ଟିକେ ଆଶୀର୍ବାଦ ରହୁ। ତା ଭିତରେ ରାତିରେ ଗୋଟେ ଲୋକ ବାହାରୁଛି, ସେ ଖାଲି ଚାଲୁଛି ବୁଲୁଛି। ସାନୁ, ସାନୁ ବା କୁଆଡ଼େ ଯିବୁ? ଭାଇ କତିକି? ଭାଇ କୋଉଠି ଅଛି କି? ଚାଲ। ହଁ, ହଉ ଚାଲ। ପାଳଭୂତ ଦେଖିବୁ? କୋଉଠି ପାଳଭୂତ ଅଛି କହିଲୁ? ଚାଲ ଯିବା ଚାଲ। ସିଏ ରାତିରେ ବାହାରୁଛି, ଚାଲୁଛି ବୁଲୁଛି। ଚାଲୁନୁ ଦେଖିବୁ ତା ଭିତରେ କ'ଣ ପଇଛି। ଛାଡ଼ ଛାଡ଼ ତାକୁ, ଚାଲ ଦେଖିବା ଚାଲ। ଏଇ ବେଟା, ସେ ପାଳଭୂତ ଭିତରେ କ'ଣ ପଇଛି ଚାଲ ଦେଖିବା। ଆ ଡର କାହିଁ ଲାଗିବ? ଦେଖିଲୁ ସେ ପାଳଭୂତ ଭିତରେ କ'ଣ ପଇଛି? ଆ ଏଠିକା। ଦେଖିଲୁଣୁ କ'ଣ ପଇଛି ତା ଭିତରେ? କ'ଣ ପଇଛି? କ'ଣ ବାଡ଼ି ପଇଛି। ତା ଭିତରେ ରାତିରେ ଗୋଟେ ଲୋକ ବାହାରୁଛି, ସେ ଖାଲି ଚାଲୁଛି ବୁଲୁଛି। ସେ ଲୋକଟା ସେ ଚାଲୁଛି ବୁଲୁଛି, ଆଉ କ'ଣ କରୁଛି ଜାଣିଛୁ? ଏ ଭେଣ୍ଡି କିଆରିକୁ ରାତିରେ ଜଗୁଛି। ତୁ ରାତିରେ ଆଡ଼କୁ ମୋଟେ ଆସିବୁନୁ, ଗୋଡ଼େଇବ ତୋତେ। ତା ରୂପ ଦେଖିଲୁଣୁ କେମିତିଆ ହେଇଛି? ତା ରୂପ ଦେଖୁନୁ କେମିତିଆ, ଗୋଟା କଳା ଶାଢ଼ୀ ମୁଣ୍ଡରେ ଘୋଡ଼େଇ ହେଇଛି। ସେ ତାକୁ ଶୀତ କରୁଛି। ହଁ, ଶୀତ କରୁଛି ବା ତାକୁ। ସେ ରାତିରେ କିନ୍ତୁ ଧଉଡ଼ିବ, ଗୋଡ଼େଇବ। ହଁ, ମୋଟେ ଆସିବୁନୁ ରାତିରେ। ପିଲା ଆସିଲେ ବା ତାକୁ ଗୋଡ଼େଇବ। କେତେବେଳେ? ରାତିରେ। ରାତିରେ ପିଲା କେହି ଆସୁନାହାନ୍ତି। ତୁ ଗଲେ ତୋତେ ଟେକି ନେଇଯିବ। ଯାଇକିରି ତୋତେ ଦେଖୁନ ଟିକେ। ହଉ ଚାଲ। କାକୁଡ଼ି ତମର ହେଲାଣି? ଆମର କାକୁଡ଼ି ବିଲ ଦେଖ, ହେଇବା ଏଇ କାକୁଡ଼ି ବିଲ ଆମର। ଘାସ ହେଇଛି ତା ଦେହରେ ଜୋର। ହଁ, ତମର ବା କାକୁଡ଼ି ଫଳିଲାଣି ନା କ'ଣ? ଦବୁ ଗୋଟେ? ଆଉ ଆଜି ଯାତ୍ରା ଦେଖି ଯିବା କି? ଯାତ୍ରା ଜୋରେ ପ୍ରଚାର ହଉଛି। ଏଇ ମାଇକରେ ପ୍ରଚାର ହଉନି, ଭାଇ ଭଉଣୀର ନୂଆ କାହାଣୀ। ଚାଲ ଚାଲ ଚାଲ, ସେ ବିଲ ତଳକୁ ଆ। ତୋ ଭାଇ କୋଉଠି କାମ କରୁଛି? ଚାଲ ଚାଲ ଚାଲ। ତମର ମକା ଲଗେଇଛ? କାଇଁ କେଡ଼େ କେଡ଼େ ଗଛ ହେଲାଣି ଆଗରେ। ଇଏ ସବୁ କାହା ଗଛ? ଇଏ ହେଉଛି ଧକନାହାର। ତାଙ୍କର ସବୁ ବରଗୁଡ଼ି ଲଗେଇଥିଲେ, ସିଏ ସବୁ ହେଇସାରିଲାଣି, ଘାସ ପ୍ରବଳ ହେଇଛି। ଗଳି ପଡ଼ିବ। ଚାଲ ଚାଲ, ଆଗକୁ ଚାଲ। ଦୌଡ଼ି ଚାଲ, ଗଳିକିରି ପଳା, ପଡ଼ିବୁ। ଜେଜେ କ'ଣ ଘାସ ବାଛୁଛ ନା କ'ଣ ବା? ପୋଇବା ତମର କାଟିଲଣି, ଆଉ କେଇଥର ହବ? ପାଣି ଦିଆହବ ନା କ'ଣ? ପାଣି ଦିଆହବ ପର୍ଯ୍ୟନ୍ତ ଖଣ୍ଡେ ଖଣ୍ଡେ ସେମିତି ବାହାରୁଥିବ, କାଟୁଥିବ ପୋଇ ଆଉ କ'ଣ। ଜହ୍ନି ସବୁ ଫଳିଲାଣି। ଆଉ ଠାକୁର ଆସିବେ ଏବେ, ଯିବା ଘରକୁ। ଘରକୁ ଯିବୁ ନା ରହିବୁ? ଆ ଯିବୁ ଯଦି ଆ। ବାବନା ଭୂତ ଡରେଇବ ଲୋ ସାନୁ, ବିଞ୍ଜୁ ପଳେଇ ଆସ, ମୁଁ ଯାଉଛି।
ପ୍ରତିବର୍ଷ ପରି ମା ଶାରଳାଙ୍କ ଘଣ୍ଟ ଗାଁକୁ ଆସିଛି। ଘଣ୍ଟର ଆବାଜ ଆଗରେ ଶୁଭୁଛି। ନନା, କେତେ ଗାଁ ବୁଲିଲେଣି?
ଆମେ ବର୍ତ୍ତମାନ ଆପଣଙ୍କର ଏଇଠି 5 ଖଣ୍ଡ ଗାଁରୁ 6 ଖଣ୍ଡ ପଡ଼ିଲା।
6 ଖଣ୍ଡ।
ଆଜ୍ଞା।
ଆଜି କୋଉଠି ରହିବେ ନା ପଳେଇବେ?
ଆଜ୍ଞା, ଆଜି ଚୋପଡ଼ା ସ୍କୁଲ ପାଖ ସେ ଚିତ୍ତ ବାବୁ ଘରେ ରହିବୁ।
ରାତିରେ ରହିବେ?
ଆଜ୍ଞା।
କାଲି ପୁଣି ଗାଁ ବୁଲିବେ?
ଆଜ୍ଞା, କାଲି ଆପଣଙ୍କ ଏରିଆ ଛାଡ଼ିବୁ, ଢୋଲ ଜମରା ଯିବୁ ଆଉ।
ଆଚ୍ଛା।
ଆମର ଯଜମାନ ଢୋଲ ଜମରା।
ଆଚ୍ଛା।
କାଲି ସେଠିକି ପଳେଇବୁ, ଆପଣଙ୍କ ଯଜମାନ କାମ ଏଇଠି ପାଇଗଲା।
ମାଙ୍କର ଏ ଯୋଉ ଆମର ଠାକୁର ଆସିଛନ୍ତି, କେବେ ବାହାରିଲେ ମନ୍ଦିରରୁ?
ଆଜ୍ଞା। ମା ଆମର ଘଣ୍ଟତୋଳା ସଂକ୍ରାନ୍ତିରୁ ବାହାରନ୍ତି।
ଆଚ୍ଛା, କେତେ ଦିନ ବୁଲନ୍ତି ମା?
ଗୋଟିଏ ମାସ।
ଗୋଟିଏ ମାସ।
ଆଜ୍ଞା, ପଣା ସଂକ୍ରାନ୍ତି ପୂର୍ବ ଦିନ ଆମେ ପହଞ୍ଚିବୁ, ମାସନ୍ତ ଦିନ।
ଆଚ୍ଛା।
ମନ୍ଦିରଟି। ତାପରେ ଚନ୍ଦନ ଯାତ୍ରା ସବୁ ଅଛି, ଆମର ଝାମ ଖେଳ ଅଛି।
ଆରମ୍ଭ ହେଇଯିବ ଆଉ।
ଆଜ୍ଞା।
ମାଲୋ ଅକାଳ ମୃତ୍ୟୁ ହରଣಂ ସର୍ବବ୍ୟାଧି ନିବାରଣಂ ଦେବୀ ପାଦ ବିତ୍ୱା ଶିରସି ଧାରଣಂ। ମା ବାବୁର ମଙ୍ଗଳ ହଉ ଠାକୁର। ଆଇଲୁ।
ବହୁଦିନ ପରେ ନନା।
ଆଜ୍ଞା।
ପ୍ରତିବର୍ଷ ଏଇ ସମୟ ତ ନା କି?
ଏଇ ସମୟ।
ମା ଶାରଳାଙ୍କ ପାଖକୁ ପାଖାପାଖି ବର୍ଷେ ହେଲା ଯାଇନି।
ବାସ୍।
ଯିବି ଏଇ ମାସେ 2 ମାସ ପରେ।
ଠିକ ଅଛି, ସେ ପୁରା ମା କଥା, ତାକୁ ଆଉ ଘୁଞ୍ଚେଇ ଦେଲେ କେମିତି ହବ?
ବଢିଆ ଲାଗୁଛି, ଏଇ ଯୋଉ ପରମ୍ପରା ରହିଛି ଗୋଟେ ମାଙ୍କର।
ସେତିକି ସେତିକି।
ଗାଁକୁ ଆସୁଛନ୍ତି, କେତେ ଜଣ ଏ ସୁଯୋଗ ପାଉଛନ୍ତି?
ଆଉ
ଟାଉନ ଏରିଆ ବୁଲୁଛନ୍ତି ନା କେବଳ ଗାଁ ଗାଁ?
କେବଳ ଗାଁ, ଟାଉନ ନା।
ଏ ବର୍ଷ ଫଙ୍କସନ କ'ଣ ଅଛି ମାଙ୍କର?
ଏ ବର୍ଷର ପଣା ସଂକ୍ରାନ୍ତି ଅଛି, ମାଙ୍କର ଚନ୍ଦନ ଯାତ୍ରା ଅଛି। ଆଉ ତା ଭିତରେ 21 ଦିନ ଚନ୍ଦନ ଯାତ୍ରା ମା କରିବେ ସେଠି, ମଦନ ମୋହନ ବେଶ ହେଇକିରି। ଆଉ ସବୁ ମାଙ୍କର 21 ଦିନ ପଟୁଆର ହୁଏ, ଚନ୍ଦନ ଯାତ୍ରା ହୁଏ, ମା ସେଠି ବିମାନରେ ବସନ୍ତି, ମଣି ବିମାନରେ। ଏସବୁ ମାଙ୍କର ପର୍ବପର୍ବାଣୀ ହୁଏ।
ଯାହା ବଢିଆ ଚାଲିଛି ମାଙ୍କର।
ଠିକ ଅଛି।
ଗଲେ ଦେଖା ହବ।
ଆଜ୍ଞା।
ପବନ ଏଠି ନଈ କୂଳ ପବନ ଜୋର ହବ।
ପବନ ଆଇଲେ ଢାଳଟା ଢାଳ।
ଖିଆପିଆ କୋଉଠି ନନା ଆଜି ହେଇଛି?
ହେଇଥିଲା ଏଇଠି ଅରୁଆ ତ ଏଇ ଟୁନ ଘରେ ହେଇଥିଲା।
ଟୁନ ଘରେ। ରାତିରେ ଆଜି ଚକ୍ରଡାରେ?
ହଁ, ଚକ୍ର।
ପିଲା ପାଟି କର ନା।
ମୋ ପୁଅକୁ ଟିକେ ଦିଅ।
ପୁଅ ପାଠ ପଢିବ କେମିତି, ମାଙ୍କ ଟିକେ ଆଶୀର୍ବାଦ ରହୁ। ତମ ଘରୁ ଗଲେଣି ଠାକୁର?
ଆମର ଏଠି ଆଙ୍କ ଘର ପାଖରେ ଭୋଗ ଦିଆ।
କାହା ଘରେ?
ଆଙ୍କରି ଘର ପାଖରେ।
କାଳିଆ, ତମର ସରିଲାଣି? ଝିଅ ଯାଇନା? ସେଠି ଦିଆହବ।
ଆମର ବି ସେଇଠି ଦିଆ।
ଗୋଟେ ଜାଗାରେ।
ହଁ।
ଆଙ୍କରି ଗାଁରେ ରହିବେ ରାତିରେ। ସିଏ ଆଉ ଜଣେ ପିଲା ଆସିଥିଲା, ଆଙ୍କୁ ଦାୟିତ୍ୱ ଦେଇ ଯାଇଛି। ଦେହ ଖରାପ ନା କି? ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।